ଦୀର୍ଘ ଦିନର ଅପେକ୍ଷା ପରେ ସ୍ୱାଭିମାନ ଅଞ୍ଚଳକୁ ଆରମ୍ଭ ହେଲା 108 ଆମ୍ବୁଲାନ୍ସ ବୋଟ ସେବା। ଚିକିତ୍ସା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଲା ସ୍ୱାଭିମାନ ଅଞ୍ଚଳ। ଚିତ୍ରକୋଣ୍ଡା ଲଞ୍ଚ ଘାଟଠାରେ ଏହି ସେବାକୁ ଉଦ୍ଘାଟନ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ଶ୍ରୀ ୱାଇ ବିଜୟ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ, ବିଡିଓ ଲାରିମାନ ଖଡ଼ସେଲ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ପରିଚାଳିତ 108 ଆମ୍ବୁଲାନ୍ସ ବୋଟ ସେବା। ଏହା ପୂର୍ବରୁ ଓଡ଼ିଶାରେ କେନ୍ଦ୍ରାପଡ଼ା, କଳାହାଣ୍ଡି, କୋରାପୁଟଠାରେ ଗୋଟିଏ ଲେଖାଏଁ 108 ଆମ୍ବୁଲାନ୍ସ ବୋଟ ସେବା ଯୋଗାଉଥିବା ବେଳେ ଆଜିଠାରୁ ଏହା ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ଦୁଇ ଗୋଟି 108 ଆମ୍ବୁଲାନ୍ସ ବୋଟ ସେବାର ଶୁଭ ଉଦ୍ଘାଟନ କରାଯାଇଛି। ସ୍ୱାଭିମାନ ଅଞ୍ଚଳର ଅରାପଦରଠାରେ ଗୋଟିଏ 108 ଆମ୍ବୁଲାନ୍ସ ରହିବ ଏବଂ ଅନ୍ୟଟି କୁନ୍ତୁପଦରଠାରେ ରହିବ। ଏହି 108 ଆମ୍ବୁଲାନ୍ସ ସେବା ସ୍ୱାଭିମାନ ଅଞ୍ଚଳର 37ଟି ଗ୍ରାମ ତଥା 15,000 ଲୋକେ ଏହି ସେବା ପାଇପାରିବେ। ଏହି 108 ଆମ୍ବୁଲାନ୍ସ ପାଇଁ ସମୁଦାୟ 37ଟି ଭାସମାନ ଜେଟ୍ର ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ଚିକିତ୍ସା ନିମନ୍ତେ ଅତ୍ୟାଧୁନିକ ଚିକିତ୍ସା ଯନ୍ତ୍ରପାତି ଦ୍ୱାରା 24 ଘଣ୍ଟା ପ୍ରସ୍ତୁତ ହୋଇ ରହିଥାଏ ଏହି ସେବା।
କି ଏମିତି ଡେଲିଭରି ପେସେଣ୍ଟ ଆଣିବାକୁ ବହୁତ ଅସୁବିଧା ହେଇଥିଲା। ଏବେ ଯଦି 108 ଆମ୍ବୁଲାନ୍ସ ଦିଆ ହେଇଗଲେ, ଆମର ଏରିଆ ଲୋକ ଯେଉଁ ଗାଁ ଥିଲେ ବି ଏମିତି ପେସେଣ୍ଟ ଥିଲେ ଧରି ଆଣିବାକୁ ବହୁତ ସୁବିଧା କଲାଣି ସରକାର।
ଯିଏ ବି ଏ ସୁପରଷ୍ଟିସନରେ ଅଛନ୍ତି, ସମସ୍ତଙ୍କୁ ବି ଆମେ ଏ ଇନଫର୍ମେସନ୍ ପହଞ୍ଚିବା ପାଇଁ ଆମର ଚେଷ୍ଟା ସବୁବେଳେ ରହେ। और ଆମର ଏବେ ଆମର CDMO ବି ଏବେ କହୁଥିଲେ କି ଆମେ ଏ ଯେଉଁ ପାମ୍ପଲେଟ୍ସ ଯେଉଁ ଅଛି, ଲିଫଲେଟ୍ସ ଯେଉଁ ଅଛି, ଆମେ ସବୁ ପ୍ରିଣ୍ଟ କରିଦେଇକି ସବୁ ଘରେ ଗୋଟେ ଗୋଟେ ଆମେ ଚିପକାଇ ଦେବେ। ତେଣୁ ସେମାନେ ବି ଜାଣିବେ କି ଏଭଳିଆ ଗୋଟେ ବ୍ୟବସ୍ଥା କରାଯାଇଛି, ତା ପାଇଁ ସେ ୟୁଜ୍ ବି କରିପାରିବେ।
ସରକାର ତରଫରୁ ଏବେ ଯଦି ଆମ୍ବୁଲାନ୍ସ ଦିଆହେଲାନି ବୋଲେ, ଏବେ ଲୋକ ପେସେଣ୍ଟ ଯଦି ଅସୁବିଧା ହେଲାନି ଗଲେ, ଏବେ ସେପଟେ କ'ଣ ଗୋଟେ ପେସେଣ୍ଟ ବାହାରିଲା ବୋଲେ ଫୋନ୍ ଫାନ୍ କଲେ ବି ନାଇଁ, ସେଠି ହରାପଦରେ କେଉଁଠି ଥିଲେ ଆମେ ଫୋନ୍ କଲେ ବି ସାଙ୍ଗେ ସାଙ୍ଗେ ସେ ପେସେଣ୍ଟଟା ଧରି ଆଇବା ପାଇଁ ସୁବିଧା ହେବ। ସେଥିପାଇଁ ଆମକୁ ସରକାର ଯାହା ସହଯୋଗ କରିଛି, ଏତିକି ଆମକୁ ସୁବିଧା ଗୋଟେ ଏବେ ପାଇବୁ ଆଉ।
ମାଲକାନଗିରିରୁ ନାରାୟଣ ପଢ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।